ଢେଉ, ଓ ମସ୍ତ ଲାଗୁଛି ପୁରା, ଥଣ୍ଡା ଥଣ୍ଡା ପବନ ଆସିଛି। ଓ।
ପଳେଇ ଫଟୋ ଗୁଡ଼ା ପଳେଇ ଆସିବ, ପଳେଇ ଆସିବ, ପଳେଇବ। ଉଠବେ।
ଟିକେ ହାଇ ଟିକେ କରିଦଉନୁ। ହଁ, ରହ, ପଳେଇ। ଇଏ ହଉଛି ମୋ ସାଙ୍ଗ। ଦେଖ ତୋର ଦେଖି କଳା ମେଘମାଳା, ପ୍ରେମିକଟେ ହସି ଜୀବନନ୍ଦଲାଳା। ହଁ ଭାଇ, ଏଇଟା ମୁଁ ସେତେବେଳେ ଗୋଟେ ଇଏରେ ଦେଖୁଥିଲି, ଗୋଟେ ଇନଷ୍ଟାରେ।
ଜୟ ଜଗନ୍ନାଥ।
କଷ ଲାଗୁଛି ନା, ପୁରା ଡିଜାଇନଟା ଅଲଗା ପ୍ରକାର କରାହେଇଛି ନା ରେ।
ମନ୍ଦିର।
ଓ, ଏଟା କଣଟା କିରେ?
ହ୍ୟାଲୋ, ହାଏ, ନମସ୍କାର, ମୁଁ ମଳୁ, welcome to my channel. ତ ମୁଁ ଆଜି ମେଘୁଆ ପାଗଟାରେ ବାହାରିଛି ଜଗନ୍ନାଥ ଧାମ ପୁରୀ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଲିଙ୍ଗିପୁର ଛକ ପାଖରେ ପହଞ୍ଚିଲୁ। ତ ଏଇଠୁ ଆମେ ରାଇଟ୍ ସାଇଡ଼୍ ଯିବା, ଡାହାଣ ପଟେ ଯିବା ଯେ। ବର୍ତ୍ତମାନ ଆମକୁ ଟ୍ରାଫିକ୍ ରଖିଦେଇଛି। ଯେହେତୁ ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନି ଚଳିବା, ଦୁର୍ଘଟଣାରୁ ଦୂରେଇ ରହିବା। ମାନେ ଆମେ କିଛି ସମୟ ପାଇଁ ଆମକୁ ଏଠି ରଖିଦେଇଛି। ତ ବର୍ତ୍ତମାନ ସେପଟେ ଗାଡ଼ି ଗୁଡ଼ା ଆସିଲେଣି। ବର୍ତ୍ତମାନ ଆମର ଡାହାଣ ପଟେ ଯେଉଁ ଗାଡ଼ି ଗୁଡ଼ା ଅଛି, ସେଇ ଗାଡ଼ି ଗୁଡ଼ା କ୍ରସ୍ କଲା ପରେ ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିବ, ମାନେ ଆମେ ଯାଇପାରିବୁ। ତ ସେତିକି ପର୍ଯ୍ୟନ୍ତ ଟିକେ ରହିବାକୁ ପଡ଼ିବ ବାସ୍। ବର୍ତ୍ତମାନ ଆମର ଯେଉଁ ଡାହାଣ ପଟେ ଥିଲା, ସେଇ ଗାଡ଼ି ଗୁଡ଼ା ଆମ ଆଗରେ କ୍ରସ୍ କଲା। ତାପରେ ଏବେ ଆମେ ବାହାରିବୁ। ଏଇଟା ହେଉଛି ଧଉଳି ଓଭରବ୍ରିଜ୍।
ଆମକୁ ଯାଚୁନି ବି। ନାଇଁ।
ଏବେ ଆମେ ପିପିଲି ଟୋଲ୍ ଗେଟ୍ କ୍ରସ୍ କରିସାରିଲୁଣି।
ଥରଟେ କ'ଣ ହେଲା କହିଲୁ? ଆମେ ସେ ଯୋଉ ଯାଉନଥିଲୁ କୁଆଡ଼େ, ସେଟା କହିଲେ ଯୋଉ ରାଇରଙ୍ଗପୁର ହେଲା।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ପହଞ୍ଚିଛୁ, ସେ ଜାଗାଟା ହେଉଛି ରିଲ୍ସ ପାଇଁ ଫେମସ୍।
ଏଇଟା ପିପିଲି ନା?
ଏଇଠି ଯୋଉ ରିଲ୍ କେତେ କରିବୁ ଗଲାଣି।
ହଁ ଭାଇ, ଏଇଟା ମୁଁ ସେତେବେଳେ ଗୋଟେ ଇଏରେ ଦେଖୁଥିଲି, ଗୋଟେ ଇନଷ୍ଟାରେ ଗୋଟେ ଦେଖୁଥିଲି, ଛାଡ଼ିଥିଲା ଇଏ କରିକି। ଆବେ କଣ, ମୁଁ ହିନ୍ଦୀରେ ଲଗୁଥିଲି, କଣ ତେଲୁଗୁଟା ବାଜିଗଲା।
मेरे अब्बा जान नमस्ते, मेरी अम्मी जान हाँ जी नमस्ते। ये खाओ।
कितनी बार कहा है, बाएं हाथ से मत खाया करो।
ଦେଖ ତୋର ଦେଖି କଳା ମେଘମାଳା, ପ୍ରେମିକଟେ ହସି ଜୀବନନ୍ଦଲାଳା।
ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୀର ବସଷ୍ଟାଣ୍ଡ। ଏ ଡାହାଣ ପଟେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀର ବସଷ୍ଟାଣ୍ଡ। କେତେ ଭେରାଇଟିର ବସ୍ ଥୁଆ ହେଇଛି।
ବର୍ତ୍ତମାନ ଆମେ ପୁରୀରେ ପହଞ୍ଚି ଗଲୁଣି, ମାନେ ଆଉ ଅଳ୍ପ କିଲୋମିଟର ଅଛି। ଦେଖିପାରୁଥିବେ, ସ୍ୱାଗତମ ବି ଲେଖା ହେଇଛି ଉପରେ।
ଜୟ ଜଗନ୍ନାଥ।
ସିଧା ଗଲେ ବି ହେବ, ଡାହାଣ ପଟେ ଗଲେ ବି ହେବ। ଯେହେତୁ ଆମେ ପ୍ରଥମେ ସି ବିଚ୍ ଯିବୁ, ମାନେ ଏପଟେ ଗଲେ ଟିକେ ଏତେ ଭିଡ଼ ପଡ଼ିବନି, ଡାଇରେକ୍ଟ ଆପଣ ସି ବିଚ୍କୁ ବି ଯାଇପାରିବେ। ଏଇ ରାସ୍ତାରେ ମନ୍ଦିରକୁ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏଇଠୁ ନେଇ ସେପଟକୁ ନେଇଗଲା।
ବ୍ରିଜଟା କିନ୍ତୁ କଷ ଲାଗୁଛି ନା, ପୁରା ଡିଜାଇନଟା ଅଲଗା ପ୍ରକାର କରାହେଇଛି ନା ରେ।
ମନ୍ଦିର ଦେଖାଗଲାନି, ଆଗରେ ଦେଖାଯିବ।
ଓ, ଏଟା କଣଟା କିରେ?
ସେଲିବ୍ରେସନ କ୍ଲବ ଫ୍ଲବ କରିଦେଇଛି ସେଇଟା।
ହୁଁ।
ସମୁଦ୍ର ମୁହାଣ ଏପଟେ।
ନାଇଁ।
ତ ଏବେ ଆମେ ପହଞ୍ଚିଲୁଣି ଏଇ ସମୁଦ୍ର ପାଖାପାଖି। ଜଷ୍ଟ ଏଇଠୁ ଲେଫ୍ଟ ଟର୍ନ ହେଇଗଲେ ସମୁଦ୍ର ପୁରା ମୁହାଣରେ ପହଞ୍ଚିବୁ।
ଥଣ୍ଡା ଲାଗୁଛି।
ଗରମ ଲାଗୁଛି ବେ। ଓ ସମୁଦ୍ର ଲହଡ଼ି ଢେଉ। ଓ କଣ ପବନ ଲାଗୁଛି ବେ।
ବର୍ତ୍ତମାନ ଆମେ ସମୁଦ୍ର ମୁହାଣ ପାଖରେ ପହଞ୍ଚିଗଲୁଣି। ବର୍ତ୍ତମାନ ରୋଡ଼ କ୍ରସ୍ କରୁଛୁ, ଦେଖିପାରୁଥିବେ।
ଦୋକାନ
ଗାଡ଼ି ଗୁଡ଼ା ଟିକେ କମିଗଲେ ରାସ୍ତା ଆରପଟକୁ ପଳେଇବୁ, ତାପରେ ସି ବିଚ୍ରେ ମଜା ନେବୁ।
ଏଠି ଦୋକାନ ବଜାର ଅଛି ରେ। ଏଟା ସବୁ କଣ ପୋତା ହେଇଛି ଏମିତି ସବୁ? ଏଟା ସବୁ ଏମିତି କଣ ପୋତା ହେଇଛି?
କେତେ ବାଟ ପାଣି ଆଇଛି ଦେଖି।
ଓ କି ଶାନ୍ତି ପୁରା। ହଁ, ନେଟ୍ କଣ ଚାଲନ୍ତା କି ଆଉ? ଓ କି ପବନ! ତୁ ଲଭି ହଁ। ଓ କି ଢେଉ! ଓ ମସ୍ତ ଲାଗୁଛି ପୁରା, ଥଣ୍ଡା ଥଣ୍ଡା ପବନ ଆସୁଛି। ଓ ଟିକେ ହାଇ ଟିକେ କରିଦଉନୁ।
ହଁ, ର ପଳେଇବା। ଆଏ ଗଲାକୁ ଓଦା ହେଇଯାଇଥିବା। ପାଗଟା କିନ୍ତୁ ଭଲ, ସଲିଡ୍ ପାଗ ଦେଇଛି ନା, ମେଘୁଆ ମେଘୁଆ ହେଇଛି ତ। ଇଏ ହେଉଛି ମୋ ସାଙ୍ଗ ରବେ ପେଲୁଛି କଣ, ଓଦା ହେଇଛି ଜାଣିପାରୁନୁ ବୋଧେ। ତ ଆମେ ଅବିକା ସମୁଦ୍ର କୂଳରୁ ବାହାରିଲୁ। ମୁଁ ଟିକେ ଛୋଟିଆ ଗୋଟେ ରିଲ୍ସ କରିଥିଲି ଯେ ମୋ ଦେହ ପୁରା ଓଦା ହେଇଗଲା। ପ୍ୟାଣ୍ଟ ଟିକେ ହାଲକା ଓଦା ହେଇଯାଇଛି, ତ କିଛି ଟେନସନ୍ ନାହିଁ। ଯଦି ଆସିବ ସମୁଦ୍ର କୂଳକୁ, ଟିକେ ହାଲକା ଟିକେ ନ ଦେଲେ କ'ଣ ଭଲ ଲାଗିବ?